ଦେଖନ୍ତୁ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଆମର ପୂର୍ବତନ ରାଜ୍ୟର ସଭାପତି ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନଙ୍କର ଆଜି ବିୟୋଗ ହୋଇଛି ସକାଳେ। ତେଣୁ ଦିଲ୍ଲୀରୁ ବର୍ତ୍ତମାନ ସେ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିସାରିଲେଣି। ସେମାନେ ଧରିକି ଆସୁଛନ୍ତି ଆମ ରାଜ୍ୟ କାର୍ଯ୍ୟାଳୟ, ବିଜେପି ରାଜ୍ୟ କାର୍ଯ୍ୟାଳୟକୁ। ଆମେ ଅପେକ୍ଷାରତ ତାଙ୍କର ଦର୍ଶନ ପାଇଁକି, ଶେଷ ଦର୍ଶନ ପାଇଁକି। ଏବଂ ଏଠି ରାଜ୍ୟର ନେତୃତ୍ୱମାନେ ରହିବେ। ଏଠି ରାଜ୍ୟ କାର୍ଯ୍ୟାଳୟରେ ସିଏମ୍ ରହିବେ, ଡେପୁଟି ସିଏମ୍, ମନ୍ତ୍ରୀମାନେ ବି ରହିବେ, ରାଜ୍ୟ ସଭାପତି ମନମୋହନ ସାମଲ ବି ରହିବେ, ଅନ୍ୟାନ୍ୟ ନେତୃବୃନ୍ଦ ସମସ୍ତେ ଆସିବେ। ଏବଂ କୋଣ ଅନୁକୋଣରୁ ବହୁ ଶୁଭେଚ୍ଛୁ ନେତୃତ୍ୱମାନେ, କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଆଜି ଧାଇଁ ପଡ଼ିଛନ୍ତି ତାଙ୍କର ଶେଷ ଦର୍ଶନ ପାଇଁକି। ଆମେ ଅପେକ୍ଷା କରିଛୁ ତାଙ୍କର ଶେଷ ଦର୍ଶନ କରିବା ପାଇଁକି। ଡକ୍ଟର ଦେବେନ୍ଦ୍ର ପ୍ରଧାନ ଗଲା ପରେ ଯେଉଁ କ୍ଷତିଟା ହେଇଛି, ସେ କଥା ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ଯେଉଁମାନେ ସବୁ ଅଛନ୍ତି, ପୁରୁଣା ଏବଂ ନେତୃତ୍ୱ, ପୁରୁଣା କାର୍ଯ୍ୟକର୍ତ୍ତା, ସେମାନେ ଜାଣିଛନ୍ତି। ତାଙ୍କର ବଳିଷ୍ଠ ନେତୃତ୍ୱ ଏବଂ ସାଙ୍ଗଠନିକ ଦକ୍ଷତା ଯେଉଁ ଥିଲା, ତାହା ଫଳରେ କି ଆଜି ଭାରତୀୟ ଜନତା ପାର୍ଟି ଏ ଜାଗାରେ ସ୍ଥିର ହୋଇଛି। ଆଜି ଯଦି ଏକାକୀ ସରକାର ଆସିଛି, ଆମେ କହିବା ତାଙ୍କର ସେଇ ଯେଉଁ ମଞ୍ଜି ବୁଣିଥିଲେ, ସେ ମଞ୍ଜିରୁ ଆଜି ଯେଉଁ ବଟବୃକ୍ଷ ସଦୃଶ ବନିଛି ବା ଜଙ୍ଗଲ ସଦୃଶ ହେଇଛି ଭାରତୀୟ ଜନତା ପାର୍ଟି, ଇଏ କଥାକୁ ସେ ହିଁ ଆରମ୍ଭ କରିଥିଲେ। ଆମେ ଜାଣିଛେ, 1980 ମସିହାରେ ଭାରତୀୟ ଜନତା ପାର୍ଟି ସ୍ଥାପିତ ହେଇଥିଲା, ପ୍ରତିଷ୍ଠା ହେଇଥିଲା। ଓଡ଼ିଶାରେ ଯେତେବେଳେ ଭାରତୀୟ ଜନତା ପାର୍ଟି ପ୍ରଥମ ଦାୟିତ୍ୱ ନେଇଥିଲେ ବିଶ୍ୱଭୂଷଣ ହରିଚନ୍ଦନ, ଏବଂ ପର ମୁହୂର୍ତ୍ତରେ 1983ରେ ଡକ୍ଟର ପ୍ରଧାନ ଥିଲେ ମଣ୍ଡଳ ସଭାପତି, ପର ମୁହୂର୍ତ୍ତରେ ଜିଲ୍ଲା ସଭାପତି, ତା ପର ମୁହୂର୍ତ୍ତରେ ତିନି ତିନି ଥର ରାଜ୍ୟର ସଭାପତି ନେଇଥିଲେ ଏବଂ କେନ୍ଦ୍ରରେ ଦୁଇ ଦୁଇ ଥର ମନ୍ତ୍ରୀ ବି ରହିଛନ୍ତି, ଦେବଗଡ଼ର ଦୁଇଥର ଲେଖା ସାଂସଦ ବି ହେଇଛନ୍ତି। ତେଣୁ ଏଇଭଳିଆ କ୍ଷେତ୍ରରେ ଯେଉଁଭଳି ଭାବେ ସେ ପରିଶ୍ରମ କରିକି ଦଳକୁ ଛିଡ଼ା କରିଛନ୍ତି ଏବଂ ଯେଉଁ ସମୟରେ କି ଭାରତୀୟ ଜନତା ପାର୍ଟିକୁ ଅନ୍ୟ ଦଳର ନେତୃତ୍ୱମାନେ ସାଇନ୍ ବୋର୍ଡ଼ ପାର୍ଟି କହୁଥିଲେ, ସେ ସମୟରେ ସଦସ୍ୟତା ହେବା ପାଇଁ ପଛଘୁଞ୍ଚା ଦେଉଥିଲେ। ତେଣୁ ସେଇ ସମୟରେ ସେ ଲଢ଼େଇ କରିକି ଭାରତୀୟ ଜନତା ପାର୍ଟିକୁ ତିଆରି କରିଛନ୍ତି ଏବଂ ବହୁ ତାରକା ନେତୃତ୍ୱ ମଧ୍ୟ ତାଙ୍କ ଅମଳରେ ତିଆରି କରିଛନ୍ତି। ଆଜି ଯେଉଁମାନଙ୍କୁ ଦେଖୁଛନ୍ତି ବଡ଼ ବଡ଼ ନେତୃତ୍ୱ, ତାଙ୍କର ଅବଦାନ। ସିଏ ସେଇ ମଞ୍ଜିକୁ ସିଏ ପୋତିଥିଲେ, ଆଜି ସିଏ ବଡ଼ ବିରାଟ ବଟବୃକ୍ଷ ବନିଛି। ତେଣୁ ତାଙ୍କର ଅବଦାନକୁ କେବେ ବି ଭାରତୀୟ ଜନତା ପାର୍ଟି ଭୁଲିବ ନାହିଁ। ଏବଂ ତାଙ୍କର ନେତୃତ୍ୱରେ ପରିବହନର ଯେଉଁ ମନ୍ତ୍ରୀ ଥିଲେ, ଭୂପୃଷ୍ଠ ପରିବହନ ମନ୍ତ୍ରୀ ଥିଲେ ସେ ସମୟରେ, ସେ ଓଡ଼ିଶାରେ ତାଙ୍କର ବହୁତ ଅବଦାନ ଅଛି। ରାଜବସ୍ତୁକୁ ସଶକ୍ତିକରଣ କରାଇବା, ସ୍ୱର୍ଣ୍ଣ ଚତୁର୍ଭୁଜ ଯୋଜନାରେ ନୂଆ ରାସ୍ତା ଉନ୍ନତି କରାଇବା, ଭୁବନେଶ୍ୱରରେ ଦେଖିବେ ପଳାଶୁଣିରୁ ଆମର ପୁରୀ ପର୍ଯ୍ୟନ୍ତ ଯେଉଁ 62 କିଲୋମିଟର ରାସ୍ତା, ସେଇଟାକୁ ସେ ନୂତନ ରାସ୍ତା ଭାବେ କରେଇଛନ୍ତି। ତାଙ୍କର ଅବଦାନ ଅତୁଳନୀୟ। ତେଣୁ ଏଭଳି ବ୍ୟକ୍ତିତ୍ୱ ଆଜି ଯିବା ଫଳରେ ଆମର ବହୁତ କ୍ଷତି ଘଟିଛି। ଏଇଟା ରାଷ୍ଟ୍ରୀୟ କ୍ଷତି, ଭାରତୀୟ ଜନତା ପାର୍ଟିର କ୍ଷତି ନୁହେଁ, ଏଇଟା ରାଷ୍ଟ୍ରୀୟ କ୍ଷତି ଘଟିଛି। ତେଣୁ ମୁଁ ତାଙ୍କର ଆତ୍ମାର ସଦ୍ଗତି ପ୍ରାପ୍ତ ଏବଂ ଅମର ଆତ୍ମାର ସଦ୍ଗତି କାମନା କରୁଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ।